Hello guys, welcome back to my YouTube channel Mo Odisha Blog with Sanjay. So friends, ଭୁବନେଶ୍ୱରରେ ଅନେକ ଉତ୍ସବ ପାଳନ କରାଯାଇଥାଏ, ସେଥିମଧ୍ୟରୁ ଏକାମ୍ର ଉତ୍ସବ ଅନ୍ୟତମ। ଚାଲନ୍ତୁ ଆଜି ବୁଲିଯିବା ଏକାମ୍ର ଉତ୍ସବ ଆଉ ଅତ୍ୟନ୍ତ ସୁନ୍ଦର ଭାବରେ ଭୁବନେଶ୍ୱରକୁ କେମିତି ଲାଇଟ୍ ଡେକୋରେସନ୍ ସଜାଯାଇଛି। ଅନେକ ସେଲିବ୍ରିଟି ମାନେ ଆସନ୍ତି, 7 ଦିନ ପାଳନ କରାଯାଇଥାଏ ଏହି ଉତ୍ସବ। ଚାଲନ୍ତୁ ଆଜି ବୁଲିଯିବା, ଦେଖିନେବା ଏକାମ୍ର ଉତ୍ସବ କେମିତି ହେଲା, କ'ଣ ଥିଲା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ଭୁବନେଶ୍ୱର ଏକାମ୍ର କ୍ଷେତ୍ର।
Night visual ଦେଖିଲ ତ? Hello guys, welcome back to my YouTube channel Mo Odisha Vlog with Sanjay. So friends, ବର୍ତ୍ତମାନ ମୁଁ ଅଫିସ୍ ସାରି ପହଞ୍ଚି ଯାଇଛି ଏକାମ୍ର ଉତ୍ସବ ଯେଉଁଟା ହେଉଛି, ଆଜି ସୋନୁ ନିଗମ ଆସିଛି। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏକାମ୍ର କ୍ଷେତ୍ରରେ, ସରି ଏକାମ୍ର ଉତ୍ସବରେ। ଆଉ ଦେଖିବା ସୋନୁ ନିଗମ ଆସିଛି, ସିଙ୍ଗର ଆମର ଇଣ୍ଡିଆର ନମ୍ବର 1 ସିଙ୍ଗର ସୋନୁ ନିଗମ, ତାର ଗୀତ ଦେଖିବା। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦୟାକରି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଆଗକୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ଚାଲ। This is our Ekamra Haat. ଆଉ ଏଇଟା ହେଉଛି ଏକାମ୍ର ହାଟ। ଯିବା, ଏଣ୍ଟ୍ରି କରିବା। କେତେ ଖାଇବା ଜିନିଷ ପଡ଼ିଛି।
ଲାଷ୍ଟ ଇୟର ଶେଷ ବର୍ଷ ଯୋଉ ସନ୍ଧ୍ୟା ମୋତେ ମିଳିଥିଲା ଏଇ ମହାମଞ୍ଚରେ, ମୁଁ ସେଇଠି ଆମ ଶ୍ରୋତାମାନଙ୍କର ଲହରୀ କରେଇଥିଲି।
ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କର ଏ ପ୍ରୟାସ, ଏ ଉଦ୍ୟମ ସହିତ ଆପଣମାନେ ସଂଯୁକ୍ତ ହୋଇ ଏକାମ୍ର ଉତ୍ସବକୁ ବିଶେଷ ଭାବରେ ନିଆରା କରିଥିବାରୁ ସମସ୍ତ।
ଇଏ ଆସିବ, ଇଏ ଆସୁଛି ବା କ୍ରିସ୍।
ଏବଂ ଯେଉଁମାନେ ଚାହୁଁଛନ୍ତି।
ଆମେ ଏଣ୍ଟ୍ରି କଲୁ। ପଛରେ ସବୁବେଳେ ରହିଲା ଏଇ ପିଲାଟା।
अभी ବରା ଦିଟା ବାଇକ୍।
ତ ଏମିତି କିଛି ଭିଡ଼ିଓ ଥିଲା, ଆଉ ଯେତିକି ବି ଯାହା ଲାଗିଲା ବହୁତ ଖୁସି ଲାଗିଲା, ଦେଖିକି ବହୁତ ଆନନ୍ଦ ଲାଗିଲା।
ବାଟ
ମୋ ସାଙ୍ଗ କଣ ପାଇଁ ହସୁଛି ମୁଁ ଜାଣିନି।
ବାଟଟା ଏପଟେ।
କ'ଣ କରିବା,
ଯିବା, ଚାଲି ଚାଲି ଗାଡ଼ି ଯିବା, ଗାଡ଼ି ବାହାର କରିବା।
ଏନ୍ଜୟ କରିବା। ଆଉ ଏବେ ଘରକୁ ଯିବା ଟାଇମ୍ ହେଇଗଲା, 10ଟା ବାଜିଲାଣି, ଆଉ ବେଶୀ ଡେରି କରିବାନି। କେମିତି ଘରେ ପହଞ୍ଚିବା ସେଇଟା ଚିନ୍ତା କରିବା। ଆଉ ଚାଲ, ଏଇପଟେ ହେଉଛି ରାସ୍ତା, କାରଣ ସେପଟୁ ବୁଲେଇ ଦେଇଛନ୍ତି ଆମକୁ ଏପଟକୁ।
ଆଜି ମୋ ଗୋଆ କମ୍ପ୍ଲିଟ୍ ହେଇଗଲା, ମୋ ଗୋଆର କମ୍ପ୍ଲିଟ୍।
ଆଉ ହଁ, ଗୋଲ